ଏବେ ଚାରିଆଡ଼େ ଚର୍ଚ୍ଚା, ସୁନା ଦର ଏବେ ହୁ ହୁ ହୋଇ ବଢ଼ି ଚାଲିଛି, କମିବାର ନାଁ ଧରୁନି। ଏଇ ଗଲା କିଛି ବର୍ଷ ଭିତରେ ଆପଣ ଦେଖୁଥିବେ ସୁନା ଦର ଏବେ ଆକାଶ ଛୁଆଁ ହୋଇଛି। ରାଜ୍ୟରେ ଏବେ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିଛି। 24 କ୍ୟାରେଟ ସୁନା ଦର 2400 ଟଙ୍କା ବୃଦ୍ଧି ପାଇଛି ଗୋଟିଏ ଦିନରେ, ଆଉ 10 ଗ୍ରାମ ସୁନାର ଦର ଏବେ 1,38,550 ଟଙ୍କା ହେଇଛି। ଇଏ ହେଉଛି 24 କ୍ୟାରେଟ ସୁନାର ଦର। ଏବଂ 22 କ୍ୟାରେଟ ସୁନା ଦର କଥା ଯଦି ଦେଖିବେ ତାହେଲେ ଗୋଟିଏ ଦିନରେ 2200 ଟଙ୍କା ବୃଦ୍ଧି ପାଇଯାଇଛି ଏବଂ 22 କ୍ୟାରେଟ 10 ଗ୍ରାମ ସୁନା 1,27,000 ଟଙ୍କା ଦର ହୋଇଛି। ସୁନା ଦର ଏବେ ରେକର୍ଡ ସ୍ତରରେ ପହଞ୍ଚିଛି। ବିଭିନ୍ନ କାରଣ ରହିଛି, କିନ୍ତୁ କାରଣକୁ ଗୋଟିଏ ପାଖରେ ରଖିଲେ ଯେଉଁ ବଢ଼ୁଥିବା ସୁନାର ଦର ଗ୍ରାହକଙ୍କ ଉପରେ ଏକ ଚଡ଼କ ପଡ଼ିଛି। ବାହାଘର ସିଜିନ୍, କିଏ କିଏ ସୁନା କିଣିବା ପାଇଁ ପ୍ରତି ସବୁ ସମୟରେ ଆଗ୍ରହ ରଖନ୍ତି, ସେମାନେ ଯେତେବେଳେ ସୁନାର ଦର ଦେଖୁଛନ୍ତି ସେମାନଙ୍କର ମନରେ ଛନକା ପଶୁଛି କେମିତି ସୁନା ଟିକେ କିଣିବେ। କାରଣ ସୁନା କିଣିବା ପାଇଁ ଆଗ୍ରହୀ ଥିବା ଲୋକମାନେ ଏବେ ସୁନା ଦୋକାନକୁ ଯିବାକୁ 10 ଥର ଚିନ୍ତା କରୁଛନ୍ତି। ପ୍ରତିଦିନ ବଢ଼ୁଥିବା ସୁନା ଦର ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ ହେଇଛି। କାହିଁକି ବଢ଼ୁଛି ସୁନା ଦର, କେବେ ନିୟନ୍ତ୍ରଣକୁ ଆସିବ, କେବେ କମିବ, ୟାକୁ ନେଇ ଅର୍ଥନୈତିକ ବିଶେଷଜ୍ଞ କ'ଣ କୁହନ୍ତି? ଅର୍ଥନୀତି ବିଶେଷଜ୍ଞ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ତ୍ରିନାଥ ଲେଙ୍କା ମୋ ସହିତ ଯୋଡ଼ି ହେଉଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଲେଙ୍କା, ଇଏ ସୁନା ଦର କମିବ ନା ରହିବ ନା ଏମିତି ବଢ଼ି ବଢ଼ି ଚାଲିବ? କାରଣ 1 ଲକ୍ଷ ଟପିଲା, ଏବେ ତ 1,38,000 ହେଲାଣି। ଆପଣଙ୍କ ମୁହଁରେ ଟିକେ ଟିକେ ହସ ଥିବ, କିନ୍ତୁ ଗ୍ରାହକଙ୍କ ମୁହଁରୁ ସେଇ ହସ ବି ଚାଲିଗଲାଣି।
ନମସ୍କାର। ଆମେ ହସ ଆଉ କାନ୍ଦରେ ଏଥିରେ କିଛି ଫରକ ନାହିଁ। କାରଣ ଆପଣଙ୍କର ଯଦି ଦେଖିବେ, ସୁନାର ଦର ଆଜି 1,38,550 ପହଞ୍ଚିଛି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର। ଆଉ 22 କ୍ୟାରେଟ ପାଖାପାଖି ଆପଣ 1,22,500ରେ ପହଞ୍ଚିଛି। ଏଥିରେ ଦେଖିବା, ଅନ୍ତର୍ଜାତୀୟ ବଜାରରେ ବି ସୁନାର ଦର ଆପଣଙ୍କର $4,530 ଆଜି ଛୁଇଁଛି, ଯୋଉଟାକି ଆପଣଙ୍କର $4,360-70 ରହୁଥିଲା ପର ଟ୍ରୟ ଆଉନ୍ସ, $4,530ରେ ପହଞ୍ଚିଛି। ତେଣୁ ରୂପା ବି ସେଇ ହିସାବରେ ଆପଣଙ୍କର ଉପରମୁହାଁ ହେଇଛି $70। ତେଣୁ ସୁନା ରୂପା ଦର ଅହେତୁକ ବୃଦ୍ଧି ପାଇଛି। ଏବଂ ଭାରତ ଉପରେ ଯଦି ଦେଖିବା, ସେତେ ଇଣ୍ଟରନ୍ୟାସନାଲ ମାର୍କେଟ ଯେତିକି ବଢ଼ିଲା ବଢ଼ିଲା, ଭାରତ ଉପରେ ତାଠୁ ବେଶୀ ପ୍ରଭାବ ପଡ଼ିଛି, ଯେହେତୁ ଆପଣଙ୍କର ଡଲାର ଏଗେନଷ୍ଟରେ ରୁପି, ଯୋଉଟାକି ଡଲାର ଷ୍ଟ୍ରଙ୍ଗ ହେଇଛି, ରୁପି ବର୍ତ୍ତମାନ ୱିକ୍ ହେଇଛି। ତେଣୁ ସେଥିପାଇଁ ଆମେ ଯେତେବେଳେ ଡଲାର ଦେଇକି ସୁନା କିଣୁଛେ, ସେଥିପାଇଁ ବି ଆପଣଙ୍କର ଭାରତରେ ବି ସୁନା ମହଙ୍ଗା ହେଉଛି। ତେଣୁ ବର୍ତ୍ତମାନ ଟାଇମରେ ଯୋଉଟାକି 91.38 ପର୍ଯ୍ୟନ୍ତ ଯାଇଥିଲା ଡଲାର, ଆରବିଆଇର ଇଣ୍ଟରଭେନସନ ପରେ ବର୍ତ୍ତମାନ ଡଲାର ଆଜି ଆପଣଙ୍କର ଯଦି ଦେଖିବା ଟ୍ରେଡ୍ କରୁଛି ପାଖାପାଖି 89.79ରେ। ତେଣୁ ସେଥିପାଇଁ ଟିକେ କୋହଳ ରହିଛି। ଅଦରୱାଇଜ ଇଏ 1,48,000ରୁ 1,45,000ରୁ 1,48,000 ଛୁଇଁବା କଥା। ଯଦି 91.38 ଥାନ୍ତା, ତେଣୁ ଏ ପ୍ରାଇସ୍ 1,45,000 ପାଖ 45।
ଆଚ୍ଛା, କାରଣ ବାବଦରେ ଶ୍ରୀଯୁକ୍ତ ଲେଙ୍କା ତ ମୁଁ ଜାଣିବି ଆପଣଙ୍କ ଠାରୁ, ଟିକେ କେବଳ ଦର୍ଶକମାନଙ୍କ ପାଇଁ କହିଦିଅନ୍ତୁ କି ବଢୁଥିବା ସୁନା ଦରରେ ବ୍ରେକ୍ ଲାଗିବ ନା ଆହୁରି ଏମିତି ବଢି ଚାଲିବ ନା କମିବାର ମଧ୍ୟ ସମ୍ଭାବନା ଏଇ ନିକଟ ଭବିଷ୍ୟତରେ ରହିଛି?
ବର୍ତ୍ତମାନ ଯାହା ଦେଖାଯାଉଛି, ଆହୁରି ଗୋଟେ ରିଜନ ରହିଛି, ଯୋଉଟା ଏକ୍ସପେକ୍ଟେସନ ରହିଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଗୋଟେ ବବଲ ଟେରିଟୋରି ଗୋଟେ କ୍ରିଏଟ୍ କରିଛି, ଯୋଉଟାକି ବବଲ ଗୋଟେ ବର୍ଷ୍ଟ ଯଦି କରିବ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ କମ୍ପାନୀ ମାନେ ଯେତିକି ଆମେ ୟୁଜ୍ କରୁଛେ, ଯୋଉ କମ୍ପାନୀର ଭ୍ୟାଲୁଏସନ ଯୋଉ ହିସାବରେ ବଢିଛି, ତେଣୁ ସେଥିରେ ଯଦି ବର୍ଷ୍ଟ କରିବ, ଆପଣଙ୍କର କ୍ରାସ୍ କରିବ, ତେଣୁ ଅଲ୍ଟିମେଟଲି ଆହୁରି ବି ସୁନା ବଢିବ, $5,200 ପର ଟ୍ରୟ ଆଉନ୍ସ ପର୍ଯ୍ୟନ୍ତ ଯାଇପାରେ। ତେଣୁ ଏଥିରେ 1,50,000 1,60,000 ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ବର୍ତ୍ତମାନ ଟାଇମରେ ଯାହା ଜଣାପଡୁଛି, ଇଏ ସୁନାର ଦର ଇଏ କିଛି ଦିନ ପର୍ଯ୍ୟନ୍ତ, 4-6 ମାସ ପର୍ଯ୍ୟନ୍ତ ବଢିବ। ତା ଭିତରେ ଯେତେବେଳେ ଆପଣଙ୍କର ମାର୍କେଟ ଯଦି କ୍ରାସ୍ କଲା, ବର୍ତ୍ତମାନ ତ ଅଲ୍ ଟାଇମ୍ ହାଇରେ ସବୁ ଚାଲିଛି IT company, ଯେତେବେଳେ ମାର୍କେଟ କ୍ରାସ୍ କରିବ, ତେଣୁ ସେତେବେଳେ ଗୋଟେ ବଡ଼ ପିକ୍ ନେଇକି ତାପରେ ଯାଇ ଆପଣ ମାର୍କେଟ କ୍ରାସ୍ କରିବ, ତେଣୁ ସୁନାର ଦର କ୍ରାସ୍ କରିବ। ବର୍ତ୍ତମାନ ଟାଇମରେ ଯାହା ଜଣାପଡୁଛି, ଇଏ ବର୍ତ୍ତମାନ ସୁନାର ଦର
ଆହୁରି ବଢି ବଢି ଚାଲିବ। ଶ୍ରୀଯୁକ୍ତ ଲେଙ୍କା, ଆପଣ କ'ଣ ପରାମର୍ଶ ଦେବେ? କାରଣ ବହୁତ ଲୋକେ, ଯଦିଓ ଦକ୍ଷିଣ ଭାରତରେ ଟିକେ ଲୋକମାନଙ୍କର ଅଧିକ ଆଗ୍ରହ ଥାଏ ସୁନା ପ୍ରତି, କିନ୍ତୁ ଓଡ଼ିଶାରେ ବା ଆମ ରାଜ୍ୟରେ ମଧ୍ୟ କିଛି କମ୍ ନୁହେଁ, ସମସ୍ତଙ୍କର ଟିକେ ଆଗ୍ରହ ଥାଏ ଏବଂ ସୁନା କିଣିବା ପାଇଁ ସମସ୍ତେ ଟିକେ ସୁନା ଦୋକାନକୁ ଯାଆନ୍ତି। ଏହି ସମୟରେ ସୁନା କିଣିବା ନ କିଣିବା ଏବଂ କୋଉଠି ଇନଭେଷ୍ଟ କରିବା, ଆପଣ କ'ଣ ପରାମର୍ଶ ଦେବେ ଗ୍ରାହକମାନଙ୍କୁ, ଲୋକମାନଙ୍କୁ?
ଦେଖନ୍ତୁ, ଏଥିରେ ସୁନାର ନିବେଶ ହେଉଛି ଗୋଟେ, ଆଉ ଗୋଟେ ହେଉଛି ଆପଣଙ୍କର ପିନ୍ଧିବା ପାଇଁ ବା ୟୁଜ୍ କରିବା ପାଇଁ। ସୁନାର ନିବେଶ କରିବା ପାଇଁ ହେଲେ ଅର୍ଣ୍ଣାମେଣ୍ଟସ କେବେ ନୁହେଁ। ଅର୍ଣ୍ଣାମେଣ୍ଟସରେ ଆପଣ ଯଦି ନିବେଶ କରୁଥିବେ, ପାଖାପାଖି 25 to 30% ଆପଣଙ୍କର ଯାଉଛି, ଆପଣ ପରସେଣ୍ଟେଜ ହିସାବରେ ଆପଣ ମେକିଂ ଚାର୍ଜେସ୍ ଯାଉଛି। ତେଣୁ ଏସବୁ ଦିଗକୁ ଆପଣ ଚିନ୍ତା କରିବା ଦରକାର। ନିବେଶ କରିବା ପାଇଁ ହେଲେ ଆପଣଙ୍କର ଗୋଲ୍ଡ ଇଟିଏଫ୍ ବା ଫଣ୍ଡ ଅଫ୍ ଫଣ୍ଡରେ ନିବେଶ କରନ୍ତୁ। ତେଣୁ ସେଇ ଏଗେନଷ୍ଟରେ ଆପଣଙ୍କର ସେବି ଯାହା ବି କହିଛନ୍ତି, ଅନ୍ୟ ଅଦର ଯେଉଁ ଅନଲାଇନ୍ ପୋର୍ଟାଲ ଅଛି ସେଥିରେ ନିବେଶ ନ କରିକି ବା ସେ ଯେଉଁ ଯେଉଁମାନେ କମ୍ପାନୀ ମାନେ ଦେଉଛନ୍ତି ଇ ଗୋଲ୍ଡ, ସେଥିରେ ନିବେଶ ନ କରିକି ଆପଣଙ୍କର ଗୋଲ୍ଡ ETF ବା fund of fund, mutual fund ଥ୍ରୁରେ ନିବେଶ କରନ୍ତୁ। ସେଇଟା ଆପଣଙ୍କର ସେଫ୍, କାରଣ Security Exchange Board of India already କହିଛନ୍ତି। ସେଇଟା ହେଉଛି ଗୋଟେ ପ୍ରକାର ନିବେଶ କରିବା ପାଇଁ ଗୋଲ୍ଡରେ ଅର୍ ମଲ୍ଟି ଆସେଟ୍ ଫଣ୍ଡ। କାରଣ ଆପଣ ସୁନାରେ ଯେତେବେଳେ ନିବେଶ କରୁଛନ୍ତି, ଇକ୍ୱିଟି, ଡେଟ୍ ଆଉ ଆପଣଙ୍କର ଗୋଲ୍ଡ ଭିତରେ ନିବେଶ ହେଉଛି। ଆପଣଙ୍କର ଫଣ୍ଡ ମ୍ୟାନେଜର ଦେଖୁଛନ୍ତି ଯେ କେତେ ଆପଣଙ୍କର ଗୋଲ୍ଡ ରହିବା ଦରକାର। ଆଉ ସବୁ ପଇସା ଆମେ ଗୋଲ୍ଡରେ ଯଦି ନିବେଶ କରୁଛେ, ଦେନ୍ ସେଇଟା ଆପଣଙ୍କର ବୋକାମି ଭଳି ରହିବ, କାରଣ 4-6 ମାସ ପରେ ପୁଣି ଆପଣ ଗୋଲ୍ଡ ପ୍ରାଇସ୍ ଯେତେବେଳେ ଖସିଯିବ, ଆପଣଙ୍କ ରିଟର୍ଣ୍ଣଟା କମିଯିବ। ତେଣୁ ଆମେ ଯେତେବେଳେ ନିବେଶ କରୁଛେ ଗୋଲ୍ଡରେ, ତେଣୁ ଆମେ ବିକୁନା ବା ଆପଣ ପ୍ରଫିଟ୍ ବୁକ୍ କରୁନା। ତେଣୁ ସେଥିପାଇଁ ଗୋଲ୍ଡରେ ଆପଣ ମଲ୍ଟି ଆସେଟ୍ ଥ୍ରୁରେ ହଉ ବା ଆପଣଙ୍କର ଅଦର ଆସେଟ୍ କ୍ଲାସ୍ ହିସାବରେ ଆପଣଙ୍କର gold ETF, fund of fund ବା ଆପଣଙ୍କର ଇଟିଏଫ୍ରେ ନିବେଶ କରିପାରିବା, ସେଥିରେ ଆପଣ ହେଇପାରିବ, କରିପାରିବେ। ଆଉ ଯେଉଁମାନେ କନଜ୍ୟୁମର, ଯେଉଁମାନେ ଆପଣଙ୍କ ବାହାଘର, ଆପଣଙ୍କର ବ୍ରତଘର ପାଇଁ କିଣୁଛନ୍ତି, ସେମାନେ ଏଠି ଦେଖିବା ଦରକାର ଯେ ଆପଣଙ୍କର ଗ୍ରାମ ହିସାବରେ ନ ଯାଇକି ଏମାଉଣ୍ଟରେ କିଣନ୍ତୁ। କାରଣ ଯଦି ଆପଣ ଗ୍ରାମ ହିସାବରେ ଯିବେ, ଆପଣଙ୍କର ପସନ୍ଦ ହବ ନ ହବ ସେଇଟା ଆପଣ ପରେ ଚିନ୍ତା କରିବେ। ଯଦି ଆପଣଙ୍କ ଧାର ଦେଣା କରି କରିବେ, ଯଦି ଧାର କରି କରିବେ, ତେଣୁ ଆପଣଙ୍କର ଡେଟ୍ ଟ୍ରାପ୍ ହେଇଯିବ। ତେଣୁ ସେଥିପାଇଁ ଆପଣଙ୍କର ଅଦର ଅର୍ଣ୍ଣାମେଣ୍ଟସକୁ ଯାଆନ୍ତୁ, ଆପଣ ପ୍ଲାଟିନମକୁ ଯାଇପାରିବେ। କିଛି ପ୍ଲାଟିନମ ଗୋଲ୍ଡ ମିଶେଇକି କରିବେ, ସେତେବେଳେ ଆପଣଙ୍କର ବାହାଘର ବଜେଟଟା ଆପଣଙ୍କର କଣ୍ଟ୍ରୋଲ ହେଇପାରିବ। ସେକେଣ୍ଡ ହେଲା ଆପଣଙ୍କର ଗ୍ରାମରେ ନ ଯାଇକି ଆପଣଙ୍କର ଏମାଉଣ୍ଟରେ କିଣନ୍ତୁ। ସେତିକି ଏମାଉଣ୍ଟରେ ଯେତିକି ମିଳିଲା ତ ଠିକ୍ ଅଛି, ନହେଲେ ଆପଣ ଅଦର ଅଲ୍ଟରନେଟିଭ୍ ଦେଖିବେ ବା ଆପଣଙ୍କର ପ୍ଲାଟିନମ୍ ବା ଅଦର ଇନଭେଷ୍ଟ ଆପଣ କମ୍ ଗ୍ରାମରେ ଆପଣ ସେତେବେଳେ ଚିନ୍ତା କରିବେ, ଯଦି ଆପଣଙ୍କର ଡେଟ୍ ଟ୍ରାପ୍ରେ ନ ପଡ଼ିବା ପାଇଁ ଚାହିଁବେ।
ଆଚ୍ଛା, ତ ଇଏ ଗୋଟେ ବର୍ତ୍ତମାନ ସମୟର ଭଲ ନିଷ୍ପତ୍ତି ହେଇପାରେ, କାରଣ ସୁନା ଦର ଯେଉଁଭଳି ଭାବରେ ବଢ଼ୁଛି ଏବଂ ଯେଉଁମାନେ ସୁନା କିଣିବା ପାଇଁ ଯାଉଛନ୍ତି, ଆପଣ ଯେମିତି କହିଲେ କି କିଏ କିଏ ଡିସିଜନ୍ ନେଇକି ଯାଇଥାନ୍ତି କି ମୁଁ ଏଇ ଅଳଙ୍କାରଟି ଆଣିବି ଏବଂ ଏତିକି ଗ୍ରାମ ଭିତରେ ସେଇଟା ହେବା ଦରକାର। ଦୋକାନରେ ସେଇଭଳି ସେମାନେ ମାଗନ୍ତି କି ଆମକୁ 10 ଗ୍ରାମ, 15 ଗ୍ରାମ କି 20 ଗ୍ରାମ ଭିତରେ ଦରକାର। କିନ୍ତୁ ଏବେ ଟିକେ ବୁଦ୍ଧିମାନର କାମ ହେବ କି ଆପଣ ଏତିକି ଟଙ୍କା ଭିତରେ ସୁନା କିଣନ୍ତୁ ଏବଂ ଯଦି ସୁନାରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଅର୍ଥନୈତିକ ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯେଉଁ ବାବଦରେ ପରାମର୍ଶ ଦେଉଛନ୍ତି, ସେ ବାବଦରେ ଆଗକୁ ଯିବାଟା ଭଲ। ଆଉ ଇଏ ସୁନାର ଦର ଆଗାମୀ ସମୟରେ ଆହୁରି ବଢ଼ିବ ବୋଲି ମଧ୍ୟ କୁହାଯାଉଛି। ତେଣୁ ଯଦି ଆପଣଙ୍କର କିଣିବାର ପ୍ଲାନ୍ ଅଛି ବା ଇନଭେଷ୍ଟ କରିବାର ପ୍ଲାନ୍ ଅଛି, ତାହେଲେ ଏବେ କରିବାର ଇଏ ଗୋଟେ ପ୍ରକୃଷ୍ଟ ସମୟ ବୋଲି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆପଣ ଆମ ସହିତ ଯୋଡ଼ି ହୋଇଥିଲେ, ସମୟ ଦେଇଥିଲେ। ତ୍ରିନାଥ ଲେଙ୍କା, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ରହିଥିଲେ ଏବଂ ଅଧିକ ପରାମର୍ଶ, ଅଧିକ ସୂଚନା ଏ ବାବଦରେ ଦେଉଥିଲେ ଆମକୁ।